ଏଠି ରହିଲେ ଏ ରାକ୍ଷସ ମାନେ ତତେ ଶାନ୍ତିରେ ବଞ୍ଚିବାକୁ ଦେବେନି। ମା, ତୋ ଏତେ କଷ୍ଟ ଦେଖି ମୁଁ ଜମା ସହିପାରିବିନି, ମତେ ବହୁତ କଷ୍ଟ ହଉଛି। ତୁ ଏଠି ରହିପାରିବୁନି ମା। ଏମାନେ ତତେ ଏଠି ଶାନ୍ତିରେ ବଞ୍ଚିବାକୁ ଦେବେନି। ମୁଁ ତୋର ଏତେ ଦୁଃଖ କଷ୍ଟ ଦେଖି ସହିପାରିବିନି ମା।
Bye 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 bye.
ଅନନ୍ୟା, ମୋ କଥା ଟିକେ ଶୁଣ। ତ ଅବୁଝା ହୁଅନି। ଆରେ, ମୁଁ ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମକୁ ଯାଇଥିଲି, ସେଠି ଦେଖିଛି ବହୁତ ବୁଢା ବୁଢୀ ମାନେ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ମୋ ମାର ସେଠି କିଛି ଅସୁବିଧା ହବନି। ମୁଁ ଚାହୁଁଛି ମୋ ମା ସେ ଭଲରେ ରହୁ, ଖୁସିରେ ରହୁ, ଶାନ୍ତିରେ ବଞ୍ଚୁ, ତାର କିଛି ଅସୁବିଧା ନ ହଉ, ସେଠି ବହୁତ ଭଲରେ ରହିବ।
ନାଇଁ ରେ ବାବୁ, ମୁଁ କୁଆଡ଼େ ଯିବି? ନାଇଁ, ମୁଁ ଏଇଠି ରହିବି, କୁଆଡ଼େ ମତେ ନେନା।
ମା, ମୋ କଥା ଟିକେ ଶୁଣ।
ଏ ପାରୁଛୁ ଯଦି ମୋ ତଣ୍ଟି ଚିପି ମତେ କରିଦେ।
ହେ ମା, ଏମିତି କହନା, ମତେ ବହୁତ କଷ୍ଟ ହଉଛି ମା, ଏମିତି କହନା ମା।
ହେଲେ ମୁଁ ସେ ବୃଦ୍ଧାଶ୍ରମ ବୃଦ୍ଧାଶ୍ରମ
ଏ ମା, କିଛି ଅସୁବିଧା ହବନି ମା। ତୁ ଭଲରେ ରହିବୁ, ଶାନ୍ତିରେ ରହିବୁ, କିଛି
ଆ!
ମା, ଏ ମା, ଏ ମା, ମା, ଏଇଠି ବସ, ଏଇଠି ବସ।
ମରିବୁ, ମରିବୁ ରାଜା। ତୁ ଯେମିତି ମୋ ବାପା ମାକୁ ଛଟପଟ କରି ମାରିଛୁ, ମୁଁ ତତେ କଲବଲ କରି ମାରିବି। ମାରିବୁ ତୁ।
ମା, ଚାଲ ମା, ଏଠି ରହିଲେ ତୁ ବହୁତ କଷ୍ଟ ପାଇବୁ ମା। ଚାଲ, ତତେ ସେ ବୃଦ୍ଧାଶ୍ରମ ଛାଡ଼ି ଦେଇ ଆସିବି। ଚାଲ ମା, ଚାଲ, ତତେ ବୃଦ୍ଧାଶ୍ରମ ଛାଡ଼ି ଦେଇ ଆସିବି, ଚାଲ। ହେ ମା, ଏ ମା, ଆସ।
Bye bye
ଏ ଅନନ୍ୟା, ମୋ କଥା ଶୁଣ।
bye.
ଏ ଅନନ୍ୟା, ମୁଁ ତୋ ହାତ ଧରିଛି ଅନନ୍ୟା। ମୋ ବାବା ଏଠି ରହିଲେ ବହୁତ କଷ୍ଟ ପାଇବ, ତ ବୁଝୁନ କାହିଁକି? ତମକୁ ଚାହୁଁନ ମୋ ମା ଟିକେ ସୁଖରେ ବଞ୍ଚୁ, ଶାନ୍ତିରେ ବଞ୍ଚୁ। ଏ ଅନନ୍ୟା, ମୁଁ ତୋ ହାତ ଧରୁଛି, ମୋ ମାକୁ ଟିକେ ସୁଖରେ ବଞ୍ଚିବାକୁ ଦିଅ। ଅନନ୍ୟା, ମୋ ଗୋଡ଼ ଛାଡ଼। ମୋ ମା ବୃଦ୍ଧାଶ୍ରମ ରହିଲେ ଭଲରେ ରହିବ। ଅନନ୍ୟା, ମୋ ଗୋଡ଼ ଛାଡ଼, ପ୍ଲିଜ, ମୋ ଗୋଡ଼।
ମୁଁ ଡିସିସନ ନେଇଛି ମାନେ ମୋ ମା ଆଜି ବୃଦ୍ଧାଶ୍ରମ ଯିବ।
ଯିବି, ଯିବି, ଯିବି ରେ ବାବୁ, ଯିବି।
ମା,
ହେଲେ ବାବୁରେ, ଏ ଚାଲିବାକୁ ମୋ ପାଦର ଆଉ ବଳ ନାହିଁ। 4 ଦିନ ହେଲା ମୁଁ କିଛି ଖାଇନି ରେ ବାବୁ। ଏତେ ବାଟ ମୁଁ ଚାଲି ଚାଲି ଯାଇପାରିବିନି। ତୁ ଯେମିତି ମତେ ପିଠିରେ ପକେଇ ଘର ସାରା ବୁଲାଉ, ଠିକ ସେମିତି ମତେ ପିଠିରେ ପକେଇ ତୋ ଗାଡ଼ି ପାଖକୁ ନେଇ ଚାଲେ।
ଏ ମା, ମୋର ବା ଦେହ ଭଲ ନାହିଁ, ମୋ ଦେହରେ ଜମା ବଳ ନାହିଁ ମା। ତତେ କେମିତି ମୁଁ ପିଠିରେ ପକେଇକି ଗାଡ଼ି ପର୍ଯ୍ୟନ୍ତ ନେବି? ଦେ ମା, ଚାଲ ମା, ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଚାଲ, ଚାଲ ମା, ଚାଲ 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 ମା, ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଚାଲ, ଚାଲ ମା, ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଚାଲ। ଚାଲ ମା, ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଚାଲ, ଚାଲ ମା, ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଚାଲ, ଚାଲ ଚାଲ ମା, ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଚାଲ, ଚାଲ ଭାଇ।
ସେ ଅଧା ରାତିର ସାଥୀ, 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 ସେ ଅଧା ରାତିର ସାଥୀ। ରାତିର ସାଥୀ, ଅଧା ରାତିର
ଏଠି ବସ, ଲୋଡ ଆୟ ଉପରେ ବସ। ଠିକ আছে। ଏবার দেখ, এইটা হচ্ছে ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ଆଜି ତୁ ଏଇଠି ରହିବୁ, ଏଠି ତୋର କିଛି ଅସୁବିଧା ହବନି। ଯେତେ ଦିନ ବଞ୍ଚିବୁ ଏ ବୃଦ୍ଧାଶ୍ରମରେ ଖୁସିରେ ବଞ୍ଚିବୁ, ଶାନ୍ତିରେ ବଞ୍ଚିବୁ। ମୋ କଥା ତୁ ଜମା ମନେ ପକେଇବୁ।
ହଁ, ଶୁଣ।
ଭାବିନବୁ ଯେ ଏ ଅଯୋଗ୍ୟ ଅପଦାର୍ଥ ପୁଅଟା ସବୁଦିନ ପାଇଁ ମରିଗଲା।
ମୁଁ ବୃଦ୍ଧାଶ୍ରମ କରୁଛି କଣ ପାଇଁ? ହଁ, ଅସହାୟ ବୁଢା ବୁଢୀ ମାନେ ଏଠି ଭଲରେ ରହିବେ, ଭଲରେ ଖାଇବେ, ଭଲ ଟ୍ରିଟମେଣ୍ଟ ହେବ, ସେଇଥିପାଇଁ। ରଖ ରଖ ରଖ।
ଆଜ୍ଞା ନମସ୍କାର।
ନମସ୍କାର ଡକ୍ଟର। ଅପରେସନ ସକ୍ସେସ୍ ହେଇଛି।
ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
Wow, thank God.
ଆଚ୍ଛା, ଘରକୁ ନ ଯାଇ ଏ ବୃଦ୍ଧାଶ୍ରମ ଆସିଛନ୍ତି କଣ ପାଇଁ?
ଆକ୍ଚୁଆଲି କଥା କ'ଣ କି ମାନେ
କିଏ ସେ? କିଏ ସେ?
ମୋ ମା।
ମା?
ଆଜ୍ଞା।
ଓ, ଯୋଉ ମା କଥା ତମେ କହୁଥିଲ, ଯିଏ ତାର ଗୋଟାଏ କିଡନୀ ବିକି ତମକୁ ଡକ୍ଟର କରିଛନ୍ତି, ସେଇ ମା ତ ଇଏ?
ଆଜ୍ଞା। ଆଜ୍ଞା।
ଏଠିକି ଆଣିଛ କଣ ପାଇଁ ବୃଦ୍ଧାଶ୍ରମକୁ?
କ'ଣ କରିବି ଆଜ୍ଞା, ପରିସ୍ଥିତି ଏମିତି ହେଲା ଯେ ବାଧ୍ୟ ହୋଇ ମୋତେ ଏମିତି ଡିସିସନ୍ ନେବାକୁ ପଡ଼ିଲା।
ଯଦି ଡିସିସନ ଭଲ ହେଇଛି, ଠିକ ଅଛି, ତାହେଲେ ଆଣିଲ ଯଦି ତଳେ ବସେଇଛ କଣ ପାଇଁ?
ମାନେ ଆଜ୍ଞା, ମାନେ
ଏ କଣ କଥା? ତଳେ କାଇଁ ବସେଇଛ? ତମେ ମତେ ଚିହ୍ନି ପାରୁଛ? ଚିହ୍ନି ପାରୁଛ ମତେ? ମନେ ପଡୁଛି ସେଦିନ କଥା, ଯୋଉଦିନ ତମ ନିଜ ଝିଅ ଦିଟା ହରେଇ ତମେ ଯନ୍ତ୍ରଣା ଭିତରେ ଥିଲ, ମନେ ପଡୁଛି? ମୁଁ ଗୋଟେ ପୁଅକୁ ନେଇ ତମ ପାଖରେ ଧରି ଦେଇକି କହିଥିଲି, ଏ ପିଲାଟି ତମ ପାଖରେ ରହିଲେ ତମର ସବୁ ଯନ୍ତ୍ରଣା ଦୂର ହୋଇଯିବ। କହିଥିଲି ନା? ତମକୁ ବୁଝେଇଥିଲି, ତମେ ହବ ତାର ଅଧା ରାତିର ସାଥୀ ଆଉ ସିଏ ବି ହବ ତମ ଅଧା ରାତିର ସାଥୀ। ମନେ ପଡୁଛି? କେତେ ବଡ ହେଇଗଲାଣି ସେ ପୁଅ? କଣ ତା ପରିଚୟ ଦେଲା ସେ? ତା ଘର କୋଉଠି କହିଲା? କିଏ ତା ବାପା ମାତା କହିଲା? କେତେ ବଡ ହେଇଗଲାଣି ସେ ପୁଅ? ସେ ପୁଅକୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହଉଛି। କାନ୍ଦ ନା, କୁହ, କେତେ ବଡ ହେଇଗଲାଣି ସେ ପୁଅ? କାନ୍ଦ ନା, କୁହ, କୋଉଠି ଅଛି ସେ ପୁଅ?
ସେ ପୁଅ,
ହଁ, କୁହ, ସେ ପୁଅକୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହଉଛି।
ସେ ପୁଅ।
କୁହ, କାନ୍ଦ ନା, କୁହ, କିଏ ସେ ପୁଅ? କିଏ? ମା, କିବା ତ ପୁଅ ପୁଅ ବୋଲି କହିବା ପାଇଁ ଲାଜ ମାଡୁନି? ତୁ ପୁଅ ନୁହଁ, ତୁ ଗୋଟେ ନିମକାର ବେଇମାନ ତୁ। ଆରେ, ଯୋଉ ମା କିଡନୀ ବିକି ତୋତେ ଡକ୍ଟର କରେଇଥିଲା, ଯିଏ ତୋର ଅଧା ରାତିର ସାଥୀ ହେଇଥିଲା, ସେଇ ମାକୁ ଆଜି ଅଧା ରାତିରେ ଏ ବୃଦ୍ଧାଶ୍ରମରେ
ଦୟାକରି ବନ୍ଦ କରନ୍ତୁ ଆପଣ। ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ମୁଁ ଆଜି ମୋର ସବୁ ଭୁଲ ବୁଝିପାରୁଛି, ବୁଝିପାରୁଛି। ସବୁ ସେଇ ଶକୁନିର ପଶା କର ତାର ଯୋଗୁଁ ଆଜି ସବୁ ଅସୁବିଧା ହେଇଛି, ତାରି ପାଇଁ ସବୁ ଏଗୁଡ଼ା ହେଇଛି। ମା, ଏ ମା, ମାଲୋ, ଏ ମା, ମୋର ଭୁଲ ହେଇଯାଇଛି ଲୋ ମା, ମତେ କ୍ଷମା କରିଦେ ମା,
ସେ ତ ଲାଫାଲାଫି କରୁଥିଲା, ତାପରେ ତାই କାନ୍ଧେ ଲିଗେ ଆସିଥିଲା।
ମୋର ଭୁଲ ହେଇଯାଇଛି।
ଚେଞ୍ଜ କରିନି, ଗୋଟେ ପ୍ରକାର ଦରକାର ହେଇଥିଲା ନା, ଚେଞ୍ଜ କରିଦିছে ନା। ସେ କାନ୍ଧେ ଲେଗି ଘୁରିଥିଲା, ତାই କାନ୍ଧେ ଲିଚେ ଲାଇନ କାନ୍ଧେ ଏଇଠି ଆসার সময় ଲେଇକିନା କାନ୍ଧେ ଲେଗି ଆସି ওଠି ଘୁରିବେ କାନ୍ଧେ ଲେଗି
ଏ ମା, ମୋର ଭୁଲ ହେଇଯାଇଛି ଲୋ ମା, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି।
ନା ଓଠିରେ ଫାଷ୍ଟ ଯখন ଆଇଲା, ଫାଷ୍ଟ যখন লিগে ଆଇଲା ଝଟକା ମାରିକିନା ଲିଗେ ଆଇଲା, ଉପୁଣିতে ଲିଗେ ଆଇଲାନି, ସେଟା କଥା।
ମତେ ତୁ କ୍ଷମା କରିଦେ। ଏ ମା, ମା, ତୋର କିଛି ହେଇନି ମା, ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦେ। ଏ ମା, ତୁ ତ ଅଭିଶାପ ଦେ, ତୋରି ଆଖି ସାମ୍ନାରେ ଯଦି ମୋ ଜୀବନଟା ଚାଲିଯାଉ, ଏଇ ହାତରେ ତୁ ମତେ ପାଳି ପୋଷି ମଣିଷ କରିଛୁ, ଏଇ ହାତରେ ମତେ ହଟେଇ ଯିବ, ମାରିଦେଲା ମା, ମାରିଦେ।
ମୁଁ ଜାଣିଛି ଲୋ ମା, ଯେତେ ଯାହା କହିଲେ ବି ତୋ ତ ଅଭିଶାପ ଦବୁନି। ହେଲେ ମା, ମୁଁ ମରିବା ଆଗରୁ ତତେ ବଞ୍ଚେଇଦେବି, ତତେ ମୁଁ ଭଲ କରିଦେବି। ମୁଁ ତୋର ଅପରେସନ କରିବି ମା, ତୁ ଭଲ ହେଇଯିବୁ, ତୋର କିଛି ହବନି ମା। ମୁଁ ତୋତେ ଭଲ କରିଦେବି ମା, ତୋର କିଛି ହବନି ମା, ମୁଁ ତୋତେ ବଞ୍ଚେଇଦେବି।
ନାଇଁ, ତୁ କଣ ଭାବୁଛୁ ଅପରେସନ କଲେ ମୁଁ ଆଉ ବଞ୍ଚିବି?
ନାଇଁ ମା।
ନାଇଁ ରେ ବାବୁ।
ମା, ସେମିତି କହନା ମା।
ମୁଁ ଆଉ ବଞ୍ଚିବିନି।
ମା, ସେମିତି କହନା, ତୋର କିଛି ହବନି ମା, ତୋର କିଛି ହବନି। ଏ ମା, ତୋର ଏ ଅଯୋଗ୍ୟ ଅପଦାର୍ଥ ପୁଅଟା ଏଇ ହାତରେ ଅପରେସନ କରି କେତେ ଲୋକଙ୍କ ଜୀବନ ବଞ୍ଚେଇଛି। ଆଜି ଠିକ ସେମିତି ମୁଁ ତୋ ଜୀବନ ବଞ୍ଚେଇଦେବି, ତୋର କିଛି ହବନି ମା। ମୁଁ ତୋର ଅପରେସନ କରିବି, ତୋର ଅଯୋଗ୍ୟ ଅପଦାର୍ଥ ପୁଅଟା ତୋ ଅପରେସନ କରି ତୋ ଜୀବନ ବଞ୍ଚେଇ ଦବ। ଏ ମା, ତୋତେ ଆଉ ଚାଲି ଚାଲି ଓଟି ପର୍ଯ୍ୟନ୍ତ ଯିବାକୁ ପଡ଼ିବନି। ମୁଁ ତୋତେ କାନ୍ଧରେ ପକେଇ ଓଟି ପର୍ଯ୍ୟନ୍ତ ନେଇଯିବି, ତୋତେ ଆଉ ଚାଲି ଚାଲି ଯିବାକୁ ପଡ଼ିବନି। ଠିକ ଯେମିତି ତତେ କାନ୍ଧରେ ପକେଇ ମୁଁ ଘର ସାରା ବୁଲୁଥିଲି, ଆଜି ଠିକ ସେମିତି ଏଇ କାନ୍ଧରେ ପକେଇ ତତେ ଓଟି ପର୍ଯ୍ୟନ୍ତ ନେଇଯିବି। ଚାଲ ମା, ଓଟି ପର୍ଯ୍ୟନ୍ତ ଚାଲ, ଚାଲ ମା, ଚାଲ ମା, ଚାଲ।
ଅନୁତାପ ଲୁହ ଝରେ ଅବୁଝା ମନ ବୁଝିଲା ପରେ, ଅନୁତାପ ଲୁହ ଝରେ ଅବୁଝା ମନ ବୁଝିଲା ପରେ, ମାର ସେ ଗେହ୍ଲା ପୁଅଟେ, ମାର ସେ ଗେହ୍ଲା ପୁଅଟେ, ମାକୁ ଭୁଲିବ କେମିତି? ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ।